ମୁଁ ଗୋଟେ ଗୌଡ଼ ଜନ୍ମଟେ ଗାଇ ଦଉଛେ ଆର୍ ଗୋପାଳ ଅଗାଲରୁ ସେଟା ବି ଆପଣମାନେ ବୁଝିବେ କି ଭୁଲ କରିବେ କି କାଣା କରିବେ, ଗୋପାଳ ଅଗାଲକେ ଦେଖିବେ। ଆଉ ମୁଇଁ ଗାଇ ଦଉଛେ। ଗ ଗାସ୍ତ୍ରୀ ସ ସାବିତ୍ରୀ ବ୍ରହ୍ମାଙ୍କ ଝିଅ ସେ ଗାଈ, ଅଧେ ଯେ ବ୍ରାହ୍ମଣ ଅଧେ ଯେ ଗୌଡ଼, ଦେଖ ଗୋପାଳ ଅଗାଳ ଯାଇ। ତାଙ୍କର ବ୍ରହ୍ମରୁ ସେ ଗଢ଼ିଛନ୍। ମୋର ଝିଅ ସବୁନେ ଚଲବା ବୋଲଛି ବ୍ରହ୍ମାଙ୍କ ଝିଅ ଗାଈ। ସେଇ ପ୍ରଶ୍ନଟା ଆଗ କରିକି ଉତ୍ତରଟା ମୁଁ ଗାଇଦେମି। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ତ ବହୁତ ଫିଲ୍ ବହୁତ ଭୁଲ କରୁଛେ କହୁଛନ୍। ଆଉ ମୁଁ ତ ଆପଣମାନଙ୍କୁ ଟଙ୍କା ପଇସା ନେଇ ମାଗବା, ମୁଇଁ ଗାଇ ଦଉଛେ ଯେ ଆପଣମାନେ ବୁଝି କେନ୍ତା ନେଇ ପାରବା, ସତ୍ଟାକେ କେନ୍ତା ବୁଝବା ନି। ହଉ ଠିକ୍ ଅଛି, ମୁଇଁ ଗାଉଛି। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ରାଧିକା ମାଇ, ଜାତିରେ ଗୋପାଳ ଧନ ଅଟେ ଗାଈ, ଧନ ଅଟେ ଗାଈ, ଦଧି ଦୁଧ ବିକି ପୋଷ ଜୀବନ, ରାଧା ମାଇ ଠିକରେ ଦେବ ପ୍ରମାଣ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ରାଧିକା ମାଇ, ଜାତିରେ ଗୋପାଳ ଧନ ଅଟେ ଗାଈ, ଦଧି ଦୁଧ ବିକି ପୋଷ ଜୀବନ, ରାଧା ମାଇ ଗୋପାଳ କୋଲରେ ଜନ୍ମ। ଶ୍ରୀକୃଷ୍ଣ ବୋଲନ୍ତି ମାଇ ସବୁ କଥା ଛାଡ଼, ପସରା ଆଦ୍ୟ ଜନ୍ମ, ପସରା ଆଦ୍ୟ ଜନ୍ମ କହିବ ଆମକୁ, କହିବ ଆମକୁ କିଏ ତୁମକୁ ଗାଈ ଦେଲା କାହିଁରେ ଗୌଡ଼। ପସରା ଆଦ୍ୟ ଜନ୍ମ କହିବ ଆମକୁ, ରାଧା ମାଇ ଗୌଡ଼ ବଲିବେ ତାକୁ।
ଟିକେ ରହ, ଚାଲ।
ଆପଣମାନେ ବୁଝିପାରିବେ। ଆଉ ଗୌଡ଼ ଆଦ୍ୟ ଜନ୍ମ, ଗୌଡ଼ଙ୍କର ଆଦ୍ୟ ଜନ୍ମ ପସରା ବିଧାନ କେନ୍ତା କରି ପସରା ହେଲା, ଦଧି ଦୁଧ ଖୁଆ ପାଞ୍ଚ ପସରା। ରାଧିକା ଶ୍ରୀକୃଷ୍ଣ ବୋଲନ୍ତି ତୁମ୍ଭେ ଗୋପୀମାନେ ବସ, ଗୁପ୍ତ କଥା ଶୁଣି ହଇଲେ ହରସ, ନିଗମ କଦମ୍ବ ମୂଳେ ବସିଲେ ସମସ୍ତେ। ରାଧିକାକୁ ଶ୍ରୀକୃଷ୍ଣ ପଚାରିଲେ, କହ ସଖୀ ଗୋପାଳ ଜନ୍ମ ଆଦ୍ୟମାନ, ରାଧା ମାଇ ଗୋପାଳ କୋଲରେ ଜନ୍ମ। ଶ୍ରୀକୃଷ୍ଣ ବୋଲନ୍ତି ନନ୍ଦର ବଲା, ଦଧି ଦୁଧ ଖୁଆ ପାଞ୍ଚ ପସରା, କହିବ ବିଧି ବିଧାନ, ରାଧା ମାଇ ଗୌଡ଼ କୋଲରେ ଜନ୍ମ। ଭୀମସେନ ଗୁରୁ କହି ଶିବ ସାରଳା ପାଦ ଧ୍ୟାଇ, ରାଧା ମାଇ ଠିକରେ ଦେବ ପ୍ରମାଣ। ଦେଖ ସାରଳା ବେଶୀ ମାନେ ବୁଝିବେ ଯେ ତ ପ୍ରଶ୍ନଟା ଗାଇଦେଲି, ତାପରେ ତାର ଉତ୍ତରଟା ମୁଇଁ ଗାଇ ଦଉଛି। ରାଧିକା ବୋଇଲେ ଶୁଣ ମୋହନ କହିଦେବି ମୁହିଁ ପୂର୍ବର ଜନ୍ମ, ପୂର୍ବର ଜନ୍ମ ନାରାୟଣ ମନ କର୍ଣ୍ଣ ଦେଇ ଶୁଣ। ରାଧିକା ବୋଲନ୍ତି ଶୁଣ ନନ୍ଦର ବଲା, ସତ୍ୟ ଯୁଗେ ମନୁ ଋଷି ମହାତପ କରୁଥିଲା, ସେଇ କାଳେ ନୀଳସେନୀ କନ୍ୟା ଜନ୍ମ ହେଲେ। ଦେଖ ରାଧାକୃଷ୍ଣ ପୁରାଣରେ, ଦେଖ ଗୋପାଳ ଗାଳରେ, ନାରାୟଣ ମନ କର୍ଣ୍ଣ ଦେଇ ଶୁଣ। ରାଧିକା ବୋଇଲେ ଶୁଣ ମୋହନ, ବିଷ୍ଣୁଙ୍କ ବରିବା ପାଇଁ ମନେ ପାଞ୍ଚି ମନେ ବିଚାର କଲି, ବିଷ୍ଣୁଙ୍କ ନିମନ୍ତେ କନ୍ୟା ତପରେ ବସିଥିଲି। ଏହିପରି କିଛି କାଳ ବହିଗଲା, ଷୋଡ଼ଶ ସମୟ ଆସି ଉପସ୍ଥିତ ହେଲା। ନାରାୟଣ ନ ପାଇଲି ତୁମର ଭେଟ। ରାଧିକା ବୋଲନ୍ତି ନନ୍ଦର ବଲା, ସତ୍ୟ ଯୁଗେ ରାଧିକା ବୋଲନ୍ତି, ରାଧିକା କେ ବୋଲନ୍ତି ନନ୍ଦର ବଲା, ମତେ ଦେଖି ମନୁ ଋଷି ଲୋଭ କଲା, କେମନ୍ତେ ଏହାକୁ ଲଭିବି ମନେ ପାଞ୍ଚିଲା। ଏକ ଦିନେ ମନୁ ଋଷି ମଦନ ଆକୁଳି କନ୍ୟାର ସମ୍ମୁଖେ ପ୍ରବେଶ ହୋଇଲେ। ନାରାୟଣ ଦେଖ ପୁରାଣ ପ୍ରମାଣ। ନୀଳସେନୀକୁ ଋଷି କହିଲା, କିମ୍ପା ଏକା ବସିଅଛୁ ତୁହି, ତୋର ରୂପ ଯୌବନ ମତେ ଦିଅ ଶୁଭ୍ର କେଶୀ। ଋଷିଙ୍କ ବଚନ ବାଣୀ ଶୁଣି କନ୍ୟା ଶୁଣିଲେ ନାରାୟଣ ନାସ୍ତି କଲେ ତାକୁ ପୁଣ। ନୀଳସେନୀ ବୋଇଲେ ଶୁଣ ମନୁ ଋଷି, ଋଷି ବିଷ୍ଣୁଙ୍କୁ ବରିବା ପାଇଁ ତପ କରୁଅଛି ଆସି। ହେମନ୍ତ ବଚନ ଋଷି ବଳତ୍କାର କଲେ, ବଳତ୍କାର କଲେ, ରମ୍ବିବାକୁ ବିଚାର କଲେ। ନାରାୟଣ ନାରାୟଣ ଦେଖ ଗୋପାଳ ରାଧିକା ବୋଇଲେ ଶୁଣ ମୋହନ, ଋଷିଙ୍କ ମନ ଜାଣି ଦେବ ନାରାୟଣ ଗଙ୍ଗା ସ୍ଥିରରୁ ପ୍ରବେଶ ହୋଇଲେ। ତତକ୍ଷଣ ଋଷି ଲଜ୍ଜା ପାଇଲା, ମଥା ତଲ କରି ରହିଲା। ନାରାୟଣ ନାରାୟଣ ତୁମେ ନାରାୟଣ ତୁମ ଆମ ହେଲା ଭେଟ। ରାଧିକା ବୋଇଲେ ଶୁଣ ଶୁଣ ସନ୍ଦେଶ। ନାରାୟଣ କହିଲେ ଶୁଣ ମନୁ ଋଷି, କେଉଁ କାରଣରୁ ଉଭା ହୋଇଅଛ ଆସି, ହୋଇଅଛ ଆସି ଯେବେ ନୀଳ ସେନୀ ଠାରେ ତୁମ ଲୋଭ ହେଲା ହେଲା, ତାହାର ବୃତ୍ତାନ୍ତ କହୁଛି ଭଲା। ନାରାୟଣ ନପୁଂସକ ଶାପ୍ୟ ଦେଲେ। ରାଧିକା ବୋଇଲେ ଶୁଣ ମୋହନ, ଦ୍ୱାପର ଯୁଗେ ତୁମ୍ଭେ ହେବ ଗୋପେ ଜନ୍ମ, ନପୁଂସକ ହୋଇ ଚନ୍ଦ୍ରସେନା ବୋଲାଇବ। ବୃଷଭାନୁ ଘରେ ଜନ୍ମ ହେବେ ଗୋପପୁରେ, ତାଙ୍କ ନାମଟି ରାଧିକା ହେବ। ଦୀନବନ୍ଧୁ ରାନ୍ଧି ରାନ୍ଧି ଦେମି ଖାଇବ। ରାଧିକାଙ୍କୁ ହସ୍ତ ଧରି ବିବାହ ହୋଇବ। ଅନ୍ୟନ ବ୍ୟଞ୍ଜନ ପରସି ଦେବେ ଭୁଞ୍ଜିବ। ତାଙ୍କ ସଙ୍ଗରେ ତୁମର ନହିବ ଶୃଙ୍ଗାର, କିବା ନେତ୍ରେ ଦେଖୁଥିବ ମତେ। ନାରାୟଣ ନପୁଂସକ ଶାପ୍ୟ ଦେଲେ। ରାଧିକା ବୋଇଲେ ଶୁଣ ଶ୍ରୀକୃଷ୍ଣ, ସେହି କାଳେ ମଥୁରାପୁରେ ତୁମେ ଜନ୍ମ ହୋଇଥିଲ, କଂସ ଭୟରେ ନନ୍ଦ ଘରେ ଥିଲ ରହି। ରାଧା ସଙ୍ଗେ କୁଞ୍ଜବନେ କଲ ପୀରତି, ନୀଳସେନୀ ତହିଁ ଝାସ ଦେଲେ ଗଙ୍ଗା କୂଳେ। ସେହି କନ୍ୟା ବୃଷଭାନୁ ଦୁହିତା ହୋଇଲା। ସେହି ଦିନୁ ରାଧିକା ନାମଟି ବିଖ୍ୟାତ ହେଲା, ବିଖ୍ୟାତ ହେଲା। ଦୀନବନ୍ଧୁ ଦେଖ ଗୋପାଳ ଗାଲ, ପଚାରିବା ପ୍ରଶ୍ନଟି ଦେଲି ଉତ୍ତର, ଉତ୍ତର ଦେଖ ଗୋପାଳ ଓ ଗାଳ। 142 ପୃଷ୍ଠାରେ ଦେଖିବେ ସେଠାରେ, 142 ପୃଷ୍ଠାରେ ଦେଖିବେ ସେଠାରେ। ଭୀମସେନ ଗୁରୁ ବଲେ ଦୀନବନ୍ଧୁ ବାଛି ପଡ଼ିବୁ ସେଠାରେ।